ଆପଣମାନଙ୍କ ପାଇଁ କିଛି। ଚାଲ ଗଲେ ଘରକୁ। ମାନେ ସକାଳୁ ସବୁ କାମ ସାରିକି ପଳେଇ ଆସିଲି ରୋଷେଇ କରିବା ପାଇଁ। କି ଅଲରେଡ଼ି ମାନେ ମସଲାଟା କଷିଗଲାଣି। ମଟନଟାକୁ ଏବେ ତଳେ ପଡ଼ିଯିବ। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଅଲରେଡ଼ି ତ କିଛି ପ୍ରଥମରୁ ଆପଣମାନେ ଦେଖିସାରିବେଣି ଯେ ମଟନ୍ ମୁଁ ରୋଷେଇ କରୁଛି। ଏଠି ମଟନ୍ ଏବେ କଷିକି ତାକୁ ପାଣି ଦେଇ ସାରିଲିଣି। 40 ମିନିଟ୍ କଷିଲେ ଏଠି ଭାତ ହେଇଗଲାଣି ଆଉ ଡାଲମା ବି ହେଇଗଲାଣି। ଏଠି କଷା ଏତିକ କାଢ଼ିଛି, ମଟନ୍ ଖିଆ ହେବ। ଆଜି ଦିନ ସାରା ଆପଣମାନେ ରହିବେ। ଆଜି ମୁଁ କ'ଣ କଲି ଦିନ ସାରା ଆଜି ଆପଣମାନଙ୍କ ସହିତ ସେୟାର କରିବି। ନୂଆ ବୋହୂଙ୍କ ପାଇଁ ମଟନ୍ କଷା ବାହାର ହେଇଛି, ସେ ଖାଇବେ। ଆସନ୍ତୁ ଦେଖା ହେବା ନୂଆ ବୋହୂ କ'ଣ କରୁଛନ୍ତି ଆଉ ମୁଁ ଆଜି ରୋଷେଇ କ'ଣ କେମିତି ତ କରୁଛି। ବର୍ଷା ଆସିଲାଣି, ଯାଉ ଛାତ ଉପରକୁ ଯିବି, ଆସିଲେ କଥା ହେଉଛି। ସାଙ୍ଗମାନେ, ଗାଁରୁ ଆସିଛି କଦଳୀ, କଞ୍ଚା କଦଳୀ, ଆଉ ଏଇଟା ପୁରା ବାରି କଦଳୀ ଅଛି। ଆଉ ଇଏ ହେଲା କଲରା, ଭେଣ୍ଡି, ଇଏ ହେଲା ଆମ୍ବ ସରା, ଇଏ ହେଲା ସାରୁ। ରଖିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଅଲରେଡ଼ି ହାଏ ସାଙ୍ଗମାନେ, ବହୁତ ସମୟ ପରେ କଥା ହେଉଛି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏବେ ଟାଇମ୍ ଆସିକି ହେଇଗଲାଣି 4:30। ପଳେଇ ଆସିଲି ମୁଁ ପରଟା କରିବା ପାଇଁ। ମୁଁ ଆଉ ଖାଇବାଟା ଆପଣମାନଙ୍କ ସହିତ ସେୟାର କରିପାରିନଥିଲି, କାହିଁକିନା ଏତେ କାମରେ ମୋତେ ପ୍ରବଳ ଜୋରେ ଭୋକ ଲାଗୁଥିଲା ଆଉ କ୍ୟାମେରା ଧରିକି ସୁଟ୍ କରିକି ଖାଇବା ପାଇଁ ମୋ ପାଖରେ ସମୟ ହିଁ ନଥିଲା। ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଖାଇଦେଲି। ଏବେ ପରଟା କରୁଛି। ବାବା ପଳେଇବେ, ତାଙ୍କର ଟ୍ରେନ୍ ଅଛି 6:40ରେ। ସେଥିପାଇଁ ଜଲ୍ଦି ଜଲ୍ଦି ମୋତେ ରୋଷେଇ କରିକି ଖାଇବା ପାଇଁ ମାନେ ଦେଇଦେବି ମୁଁ। ଯେହେତୁ 5ଟା ହେଲାଣି, ପରଟା ସରିଲା ବେଳକୁ ନିହାତି 5ଟା 15 20 ଏମିତି ହେଇଯିବ। ଖାଇକି ବାହାରିଲା ବେଳକୁ ପୁରା ଠିକ୍ ଟାଇମ୍ ହେଇଯିବ। ତାପରେ ଓଲାରେ ତ ଯଦି ବାଇକ୍ ବୁକ୍ କରିବି, କିଛି ଜଣ ଆସୁଛନ୍ତି, କ୍ୟାନସଲ୍ କରୁଛନ୍ତି, ଏମିତିକି ସେଥିରେ ବି ଟାଇମ୍ ପଳାଉଛି 20 ମିନିଟ୍ ଭଳିଆ। ସାଙ୍ଗମାନେ, ଠାକୁରଙ୍କ ଏଠି ଆଳତି ହେଉଥିଲା ମା ମଙ୍ଗଳାଙ୍କ ପାଖରେ। ଆପଣମାନେ ତ ଯେଉଁମାନେ ମୋର ଡେଲି ଭିଡ଼ିଓ ଦେଖୁଛନ୍ତି ନିହାତି ଜାଣିପାରୁଥିବେ, ମଙ୍ଗଳା ମାଆଙ୍କ ପାଖରେ ଆମ ଘର, ସେଥିପାଇଁ ସାଉଣ୍ଡ ଶୁଭୁଛି ଆପଣମାନଙ୍କୁ। ସନ୍ଧ୍ୟାବେଳେ ଭିଡ଼ିଓଟା ମୁଁ ବନେଇଥିଲି। ସନ୍ଧ୍ୟାବେଳେ ନାହିଁ, ମାନେ ଭଏସ୍ ଓଭର୍ ଦେଲା ବେଳକୁ ସନ୍ଧ୍ୟା ହିଁ ହେଇଛି। ଏବେ ହିଁ ଦେଉଛି ଆଉ ଭିଡ଼ିଓ ପକେଇବି 7ଟାରେ। 2-3 ଦିନ ହେଲାଣି ଭିଡ଼ିଓ ଆସିପାରୁନି ଆଉ ଟାଇମ୍ରେ ବି ଠିକ୍ ଟାଇମ୍ରେ ଆସିପାରୁନି। ଦେହ ଭଲ ନାହିଁ। ଆପଣମାନେ ଭଏସ୍ରୁ ବି ଯଦି ଜାଣିପାରୁଥିବେ। ଆଉ ଏବେ ଏଠି ପଚାରୁଛି ମୁଁ, ଏବେ ଖାଇବ କି କ'ଣ? ସେ କହିଲେ ନା, ଏବେ ଖାଇବିନି ବାପା କହିଲେ ଏବେ, କିନ୍ତୁ କିଛି ସମୟ ପରେ ମୁଁ ଖାଇବା ପାଇଁ ଦେଇଛି। ଦେଖିପାରୁଥିବେ ଆପଣମାନେ, ବସିଛନ୍ତି ଖାଇବା ପାଇଁ, ଟିଭିଟା ଚାଲିଛି ତ। ଚାଲୁନ, ଚାଲ। ହେଇ ବା ସେ ଠିଆ ହେଇଛନ୍ତି, ସେ ଠିଆ ହେଇଛନ୍ତି, ଚାଲ। ହଁ, ପଳେଇବି ବାପା। ଚାଲ ଗଲେ ଘରକୁ। ମାନେ ପଳେଇ ଆସିଲି ଟିକେ ଚା ବନେଇବା ପାଇଁ। ଆସନ୍ତୁ କରିବା ଏବେ। ଏମାନେ କରିବା ନାହିଁ, ଅଲରେଡ଼ି ତ ମୁଁ କରିସାରିଲିଣି। ଚାଟା ନେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଚା ହେଇଗଲା ମୋର ରେଡ଼ି। ଚାଲନ୍ତୁ, ଏବେ ମୁଁ ଟିକେ ଚା ପିଇଦିଏ, ପୁରା ଫ୍ରେଶ୍ ହେଇଯାଏ। ମୁଁ ଆପଣମାନଙ୍କ ସହିତ କିଛି ବି କଥା ସେୟାର କରିନି, ଯାହା ବି କାମ ଦେଖେଇଛି, ଯାହା ବି କାମ ଦେଖେଇଛି, କିଛି ବି ସେୟାର କରିନି ମୁଁ। ତ ସାଙ୍ଗମାନେ, ଗ୍ୟାସ୍ ଫ୍ୟାସ୍ ଏଠି ପୁରା ସବୁ କ୍ଲିନ୍ କରିଦେଲି। ଏବେ ଆସିଛି ଗ୍ରୋସରୀ। ଚାଲନ୍ତୁ ଟିକେ ନାକୁ ସଜାଡ଼ିବା। ଏଇଟା ଗୋଟେ ବିସ୍କେଟ୍ଟେ, ଏଇଟା ଡେଟଲ। କ'ଣ କ'ଣ ଅଛି ଦେଖିବା। ରାତି ହେଲାଣି 12ଟା। ଗୋଟେ ବାଦାମ, ଗୋଲମରିଚ, ଅଟା, ଏ ସରି, ଅମୁଲ, ଗୋଟେ ଫ୍ଲୋର୍ କ୍ଲିନର୍। ଏଇଟା ଗୋଟେ ଡେଟଲ। ଏଇଟା ଗୋଟେ ତେଲ, ଏଇଟା ଗୋଟେ ତେଲ। ହାଏ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିବ ମୁଁ ତ ଜାଣିନି। ମୁଁ ଯାଉଛି ଏବେ ଗ୍ରୋସରୀ ସଜାଡ଼ିବି। ଆପଣମାନଙ୍କ ପାଇଁ କିଛି କିଛିଟା ଭିଡ଼ିଓ ମୁଁ ଆଜି ବନେଇଛି ବହୁତ ଦିନ ପରେ। କହିଥିଲି ନୂଆ ବୋହୂଙ୍କ ସହିତ ଦେଖା କରେଇବି, କିନ୍ତୁ ନୂଆ ବୋହୂ ଶୋଇପଡ଼ିଲେଣି। ଯେହେତୁ ରାତି 12ଟା ହେଲାଣି, ମୁଁ ଟିକେ ସଜଡ଼ା ସଜଡ଼ି କରିଦିଏ। ତାପରେ ଆଉ ଗୋଟେ ବହୁତ ସୁନ୍ଦର ବ୍ଲଗ୍ରେ ଦେଖାହେବା। ଏଇ ବ୍ଲଗ୍କୁ କେତେ ସାରା ଭଲ ପାଇବା ଦେଉଛନ୍ତି ମୁଁ ତ ଜାଣିନି, ପକେଇଲେ ଜଣାପଡ଼ିବ। ସକାଳୁ ପକେଇ ଦେଉଛି ଏଡ଼ିଟିଂ କରିକି ଜଲ୍ଦି, କାହିଁକିନା ଲେଟ୍ ହେଉଛି ପକେଇଲା ବେଳକୁ। ଏଠି ମୁଁ ତ ନା ରାତି ହେଲାଣି, ଦେଖନ୍ତୁ ଏତିକ ସଜାଡ଼ି ଦେବି ଗ୍ରୋସରୀ। ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ଦେଖାହେବି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ନିଦ ମୋତେ ପ୍ରବଳ, ଦ୍ୱିପହରେ ଶୋଇନି, 4ଟା ରାତିରୁ ଉଠିଲିଣି।